ଅଚାନକ ନିଆଁ ଲାଗି ଦୁଇ ବଖରା ଚାଳଘର ପାଉଁଶ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଠୋକର ପଞ୍ଚାୟତର ନୂଆ ଗ୍ରାମରେ ପ୍ରାଣବଧୂ ସାମଲଙ୍କର ଦିନ ଦ୍ୱିପହରେ ଅଚାନକ ନିଆଁ ଲାଗି ଦୁଇ ବଖରା ଚାଳଘର ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ପାଖ ଅଗ୍ନିଶମ ବାହିନୀ ଯାଇ ନିଆଁକୁ ଆୟତ୍ତ କରିଥିଲେ, ଯାହାଦ୍ୱାରା ବହୁ ଧନ ସମ୍ପଦ ପୋଡ଼ି ନଷ୍ଟ ହେବାର ଦେଖିବାକୁ ମିଳିଛି। ନୂତନ ସରପଞ୍ଚ ରୋଜିତା ମାଝୀ କ୍ଷତିଗ୍ରସ୍ତ ପରିବାରଙ୍କୁ 2000 ଟଙ୍କା ସହ କିଛି ରାସନ ସାମଗ୍ରୀ ସାହାଯ୍ୟ କରିବା ସହ ବିଜେଡିର ଯୁବକର୍ମୀ ତଥା ସମାଜସେବୀ ଗୋବର୍ଦ୍ଧନ ଶେଖର ନାୟକ ମଧ୍ୟ ପରିବାର ବର୍ଗଙ୍କୁ ସାକ୍ଷାତ କରି କିଛି ସାହାଯ୍ୟ କରି
କେମିତି କଣ?
ସାର୍, ଆମେ କିଛି ଜାଣିନୁ। 2ଟା ଟାଇମ୍, ଛୁଆ ପିଲା ଧରିକି ଘର ଭିତରେ ବସିଛୁ ଖାଇ ପିଇକିନି। କେମିତି ନିଆଁ ହେଲା ସାର୍, ଆମେ ଆଉ କିଛି ଜାଣିପାରିଲୁନୁ, କିଛି ନେଇପାରିଲୁନୁ, ଖାଲି ଛୁଆ ଯୋଡ଼ିକୁ ଧରିକିରି ପଳେଇଛୁ।
ଆଜ୍ଞା, ଆପଣଙ୍କ ପରିଚୟଟା?
ଗଜାନନ ସାମଲ।
ଆଚ୍ଛା, ଯେଭଳି ଭାବରେ ନିଆଁ ଲାଗିଲା, ନିଆଁକୁ ଆୟତ୍ତ କରିବା ପାଇଁ କିଏ କ'ଣ କ'ଣ ପ୍ରୟାସ କରିଥିଲେ?
ଆମେ ଗାଁ ଲୋକମାନେ ଚେଷ୍ଟା କଲୁ, ତାପରେ ଦମକଳ ଅଫିସ ବାଲା ଆସିଲେ, ଦମକଳ ବାଲା ଆସିନା ନିଆଁକୁ ଲିଭେଇଲେ।
କ'ଣ କ'ଣ କ୍ଷତି ହେଇଛି ବୋଲି ଭାବୁଛନ୍ତି?
କିଛି ଘରୁ ଗୋଟେ ଆଦାୟ କରିପାରିନାହାନ୍ତି। ଛୋଟ ପିଲାଟି ଦିଟି ଧାନ ପଳେଇ ଯାଇଛନ୍ତି।
ଟୋଟାଲ ସବୁ କିଛି ଜିନିଷ ନଷ୍ଟ
ନଷ୍ଟ ହେଇଯାଇଛି।
ଧନ୍ୟବାଦ।
ଥିଲେ ସରପଞ୍ଚ ସାଙ୍ଗେ ସାଙ୍ଗେ ଆସିଥିଲେ।
ଆଚ୍ଛା।
ସେ ଟଙ୍କା 2000 ଦେଇକିନା ଗଲେ। ତାପରେ ତା ପରଦିନ କ'ଣ ଚାଉଳ, ଡାଲି ଏସବୁ ଲୁଗାପଟା ବୋଧେ ଦେଇଛନ୍ତି।
ଆରେ ଆସିଥିଲେ ନା?
ଆରେ ଆସିଥିଲେ, ଖଣ୍ଡେ ଜରିପାଲ ଦେଇକିନା ଯାଇଛନ୍ତି। ଜିଲ୍ଲା ପରିଷଦ କାଲି ଆସିଥିଲେ କ'ଣ ଚାଉଳ ଫାଉଳ ଖାଲି ଚୁଡ଼ା ଚିନି।
ହିନ୍ଦୋଳରୁ ଶୁଭସ୍ମିତା ବାରିକଙ୍କ ସହ ରଶ୍ମିତା ନାୟକଙ୍କ ରିପୋର୍ଟ, ଜେକେ ଖବର।